ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନସ୍ଥ ବୃନ୍ଦାଦେଇପୁର ପଞ୍ଚାୟତ ଦଣ୍ଡସଣାର କେଳାସାହି ଗ୍ରାମରେ ସରୋଜ ଦାସଙ୍କ ଝିଅ ପ୍ରମିଳା ଦାସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଏହି ଗ୍ରାମର ଶରତ ଦାସଙ୍କ ଝିଅ ପ୍ରମିଳା ଦାସଙ୍କୁ ରଞ୍ଜନ ଦାସ କିଛିଦିନ ତଳେ ବିବାହ କରିଥିଲେ। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଉପୁଜିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତଦେହକୁ ତରବରିଆ ଭାବେ ଖରାବେଳରେ ତାଙ୍କ ବାରିରେ ପୋତି ଦେଇଥିବା ସମୟରେ ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଜଣାଇଥିଲେ। ଗତକାଲି ଯାଜପୁର ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର, ଜେନାପୁର ଥାନା ଅଧିକାରିଣୀ ନିରୁପମା ଜେନା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଝିଅର ବାପା ଶରତ ଦାସ ମୋ ଝିଅ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ନବବଧୂର ସ୍ୱାମୀ ରଞ୍ଜନ ଦାସକୁ ପୋଲିସ ଅଟକ ରଖିଛି। ଏପଟେ ଆଜି ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ଶବକୁ ବାହାର କରାଯାଇଥିବା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ନମୁନା ସଂଗ୍ରହ କରିଛନ୍ତି। ଘଟଣାସ୍ଥଳରେ ଜେନାପୁର ପୋଲିସ ମ୍ୟାଜିଷ୍ଟ୍ରେଟ ଉପସ୍ଥିତ ଅଛନ୍ତି।
ଝିଅଙ୍କ ନାଁ?
ତମ ନାଁ କ'ଣ?
ମୋ ନାଁ ଶରତ ଦାସ।
ଘର?
ଘର ଏଇ ଆମ ଗୋବିନ୍ଦପୁର, କେଳାସାହି ଗୋବିନ୍ଦପୁର।
କ'ଣ ଘଟଣା ହେଲା?
ଝିଅର 2 ବର୍ଷ ହେଇଥିଲା ବାହା ହେଇଛି। 2 ବର୍ଷ ତଳେ ସେ ଝିଅ ରାଗିକି, ମାଡ଼ଗୋଳ ଲାଗିକି ବିଷ ଖାଇକି ମରିଯାଇଛି।
କୋଉଦିନ ଝିଅ ବିଷ ଖାଇଲା?
ଝିଅ ଆଜି 2 ଦିନ ଖଣ୍ଡେ ହେବ।
2 ଦିନ ହେଇଗଲାଣି। ଝିଅକୁ କୋଉଠି ବାହାଘର କରିଥିଲ?
ଆଜ୍ଞା, ଏଇ ଗାଁରେ, ଆମ କେଳାସାହି ଗୋବିନ୍ଦପୁର।
କାହା କାହା ସାଙ୍ଗରେ ବାହାଘର କରିଥିଲ?
ତା ନାଁ ରଞ୍ଜନ ଦାସ ସାର୍।
ରଞ୍ଜନ ଦାସ। କ'ଣ ହେଲା? କାହିଁକି ସେ ବିଷ ଖାଇଦେଲା?
ସାର୍, ଦୁଇ ଜଣ ମାଡ଼ଗୋଳ ଲାଗି ତାଙ୍କର କ'ଣ ଗାଧେଇବାକୁ ଗଲା, ସେ ତାର ଆଣିକି ଔଷଧ ବୋତଲରେ ଗୋଳେଇକି ପିଇଦେଲା ସାର୍। ଆଉ
ଝିଅ
ବୟସ ସାର୍ ସେଇ ଆନ୍ତା ହେଉଛନ୍ତି।
କେତେ ବୟସ?
ବୟସ ଆନ୍ତା ହେଉଛନ୍ତି, ମୁଁ କହିପାରିବିନି ସାର୍। ଆମେ ତ ହୁଣ୍ଡା ଲୋକ, ଆମେ କେମିତି କହିପାରିବୁ?
ଆରେ, ତମ ଝିଅ, ତମେ କେମିତି?
ସେଇ 17-18 ବର୍ଷ ହବ ଆଉ।
ସମୀର କୁମାର ଦାସ।
ହଁ, ଘର?
ବୃନ୍ଦାଦେବପୁର। ବାହାଘର ଛୋଟ ଝିଅ, 10ରୁ 12 ବର୍ଷ, ତାକୁ ବାହାଘର କରିଦେଇଛି ଆମ ମନ୍ଦିର ପାଖରେ ନେଇ। ଆମେ ସମସ୍ତେ ଥିଲୁ, ଆମ ଗାଁ ଲୋକ ବି ଥିଲେ, ସବୁ ଦେଖିଛନ୍ତି। ଆମେ ସବୁ ପ୍ରତ୍ୟକ୍ଷଦର୍ଶୀ ଆମେ ସବୁ। 12 ବର୍ଷ ଝିଅ, ତାକୁ ନେଇ ତା ବାପ ଇଏ କଲା। ତାକୁ ଏଇଠି ପ୍ରତିରୋଧ କରିଛି ମୁଁ। ଛୋଟ ଛୁଆଟା କାହିଁ ବାହାର କରୁଛି? ମାନିଲାନି, କହିଲା ଆମର ଜାତିରେ ସେଇଆ ହୁଏ କହିକି ବାହାଘର ଫୁଲ ହାର ଦେଇ ଇଏ ତାକୁ ଦେଲା, ସେ ତାକୁ ଦେଲା, ବାହାଘର ସରିଲା, ପଳେଇଗଲେ ଆଉ।
ଏବେକାର ବାହାଘର?
2 ମାସ ହେଇଗଲାଣି।
2 ମାସ ହେଲା?
2 ମାସ ହେଇଗଲାଣି।
ସେ କାହା କୋଉ?
ତା ନାଁଟା ମୁଁ କହିପାରିବିନି। ସିଏ ଟୋକା ଆଗରୁ ତିନି ଚାରି ବାହା ହେଇଛି।
ତିନି ଚାରି ବାହା ହେଇଛି। ତାପରେ ଏଇ ଯୋଉ ଘଟଣାଟି ଯୋଉ
ଆତ୍ମହତ୍ୟା ନୁହେଁ, ତାକୁ ମାରିକି ପୋତି ଦେଇଛନ୍ତି।
ଏ ଜଣେ ବିବାହିତ ମହିଳା, ଯାହାଙ୍କର ଏଜ୍ 19 ବର୍ଷ, ପ୍ରମିଳା ଦାସ ତାଙ୍କ ନାଁ। ତାଙ୍କର ବାପା ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ମାରିକି ପୋତି ଦେଇଛନ୍ତି। ତେଣୁ ସେ ଅଭିଯୋଗ କ୍ରମେ IIC Jenapur ସେ ସବୁକୁ ଉଦ୍ଧାର କରୁଛନ୍ତି। ଆଉ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଡେପ୍ଲୟ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ତେଣୁ ଆମ ସାମ୍ନାରେ ସେ ସବୁକୁ ଖୋଳା ହେଲା ଏବଂ ଯାହା କାର୍ଯ୍ୟାନୁଷ୍ଠାନ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଇନଭେଷ୍ଟିଗେସନ୍ ଜାରି ହେବ ଏବଂ ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟିମ୍ ସେ ବି ଆସିଛନ୍ତି। ଯାହା ତାପରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ ଆଉ।
2024ରେ ଅନେକ ଅମାନୁଷିକତାର ଛବି ଆମକୁ ଲଜ୍ଜିତ କରିଛି। ମୁଁ ଲୋକପ୍ରିୟ ବିଧାୟକ ଧର୍ମଶାଳାଙ୍କୁ ଅନୁରୋଧ କରିବି, ଏ ବୃନ୍ଦାଦେବୀପୁର ପଞ୍ଚାୟତରେ ଯେଉଁ ଅଘଟଣାଟି ଘଟିଛି, ଯେଉଁ ନାବାଳିକା ଝିଅ ସହିତ ଯାହା ବି ମାନେ ଅମାନସିକତାର ଏବଂ ଅମାନବୀୟ ଘଟଣା ଘଟିଛି, ତାହାର ଉପଯୁକ୍ତ ତଦନ୍ତ ହେଉ ଏବଂ ବାଲ୍ୟ ବିବାହ ଯାହାକି ଯାଜପୁର ଜିଲ୍ଲାକୁ ବାରମ୍ବାର ଲଜ୍ଜିତ କରୁଛି, ଜିଲ୍ଲା ପ୍ରଶାସନ ଏଥିରେ କ୍ରିୟାଶୀଳ ହେଉ। ଜିଲ୍ଲାର ଯେଉଁ ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି, ଶିଶୁ ଯତ୍ନ ବିଭାଗର ଅଧିକାରୀ ଅଛନ୍ତି, ସେମାନେ ବିଭିନ୍ନ ବସ୍ତିରେ ଯେଉଁ ସଚେତନତା ଅଭାବ ଅଛି, ସେଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଏଇ ଯେଉଁ ଛବିଟି ସାବିତ୍ରୀର ଦିନ କି ସାବିତ୍ରୀ ପୂର୍ବ ଦିନ ଯେଉଁ ଅନୁମାନ କରାଯାଉଛି, ଗୋଟେ 10-12 ବର୍ଷର ଝିଅକୁ 2 ମାସ ବିବାହ କରିବା, ତୃତୀୟ ବିବାହ କରିବା ଏବଂ କିଛି ବି ଘଟଣା ଘଟୁ, ଆଜି ମାଟି ତଳେ ତାକୁ କବର ଭାବରେ ଦେଖିବାକୁ ପାଉଛୁ, ଏହା ଏକ ଲୋମହର୍ଷଣକାରୀ ଘଟଣା। ତେଣୁ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଏମିତି ଯେଉଁ ବାଲ୍ୟ ବିବାହ ସହିତ ଅମାନବିକତା ଦୁର୍ଘଟଣା ଘଟୁଛି, ଏ ଯେଉଁ ବଳି ପଡ଼ୁଛନ୍ତି ନାବାଳିକା କନ୍ୟାମାନେ, ଏହା କୌଣସି ଦୁର୍ଦ୍ଦାନ୍ତ ଘଟଣାରୁ କମ୍ ନୁହେଁ। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଆଉ ଥରେ ଧର୍ମଶାଳା ବିଧାୟକଙ୍କୁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ, ଜେନାପୁର ପୋଲିସକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦିଅନ୍ତୁ, ଯାହାଦ୍ୱାରା ଏ ଘଟଣା ଆଉ ଥରେ ପୁନର୍ବାର ଘଟିବ ନାହିଁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।